ଆପଣମାନେ ଏତେ ସମୟ ହେଲାଣି ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅତ୍ୟଧିକ ଭଲ ପାଉଛନ୍ତି ଏବଂ ଆମର ମାନନୀୟ ପାଣ୍ଡିଆନ ମହୋଦୟଙ୍କୁ ଆପଣ ଶୁଣିବାକୁ, ଦେଖିବାକୁ, ବିକାଶର କଥା ଶୁଣିବା ପାଇଁ ଏତେ ସମୟ ହେଲା ଅପେକ୍ଷା କରିଛନ୍ତି। ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା। ଆମମାନଙ୍କ ଗହଣରେ 5T ଅଧ୍ୟକ୍ଷ ମହୋଦୟ, ନବୀନ ଓଡ଼ିଶା ଅଧ୍ୟକ୍ଷ ମହୋଦୟ ମାନନୀୟ କାର୍ତ୍ତିକ ପାଣ୍ଡିଆନ ମହୋଦୟ ମଞ୍ଚାସୀନ ହେଇଛନ୍ତି। ଆପଣମାନଙ୍କର ସୁଖ ଦୁଃଖର ସାଥୀ, ପ୍ରିୟ ନେତା, ବୟୋଜ୍ୟେଷ୍ଠ ନେତା, ବାର ବାର ଜୟଯୁକ୍ତ କରିଥିବା ଆପଣମାନେ ବୌଦ୍ଧ ନିର୍ବାଚନ ମଣ୍ଡଳୀର ବିଧାୟକ ନେତା ତଥା ଜଣେ ବରିଷ୍ଠ ମନ୍ତ୍ରୀ ପ୍ରଦୀପ ଅମାତ ମହୋଦୟ ମଞ୍ଚାସୀନ ହେଇଛନ୍ତି ଏବଂ ଏଠାରେ ଉପସ୍ଥିତ ସମସ୍ତ ମାନନୀୟ ମା ଭଉଣୀମାନେ, ବୌଦ୍ଧ ନିର୍ବାଚନ ମଣ୍ଡଳୀର ଜନସାଧାରଣମାନେ, ବିଜୁ ଜନତା ଦଳର କର୍ମକର୍ତ୍ତା କର୍ମୀମାନେ ଏବଂ ପ୍ରେସ୍ ଭାଇ ଭଉଣୀମାନେ, ସମସ୍ତଙ୍କୁ ଜୁହାର, ନମସ୍କାର। ଆମେ ସମସ୍ତେ ଆଜି ଏଠାରେ ଏକାଠି ହେଇଛୁ ପାଣ୍ଡିଆନ ସାର୍ ମହୋଦୟଙ୍କୁ ଶୁଣିବା ପାଇଁ। ପ୍ରଥମେ ମୁଁ ବୌଦ୍ଧ ମାଟିକୁ ଜୁହାର ହେଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ମାଟି, ଏଇ ବୌଦ୍ଧ ମାଟି, ମା ଭୈରବୀ ମାଟି, ଏଇ ମାଟିକୁ ଜୁହାର ହେବା ସହିତ ଆମେ ବହୁତ ଖୁସି ଯେ ବୌଦ୍ଧ ମାଟିର ଇତିହାସ, ଐତିହ୍ୟ, ସଂସ୍କୃତି, ପରମ୍ପରା ବହୁତ ସମୃଦ୍ଧ, ବହୁତ ପ୍ରାଚୀନ, ବହୁତ ମହିମାବନ୍ତ। ଏବଂ ସମୟ ଥିଲା ଏଠାରେ ବୌଦ୍ଧ ଜିଲ୍ଲାର ପ୍ରକୃତି ଏବଂ ସଂସ୍କୃତିର ଗନ୍ତାଘର ଥିଲା। ଏବଂ ଆମେ ସମସ୍ତେ ଜାଣିଛୁ, ଇତିହାସ କୁହେ ଏଇ ଭୂମି ସଭ୍ୟତାର ଏନ୍ତୁଡ଼ିଶାଳ ଏବଂ ଏଇ ଭୂମି ବୌଦ୍ଧ ଧର୍ମର ପ୍ରମୁଖ କ୍ଷେତ୍ର ଥିଲା। ଏମିତି ବହୁତ କିଛି ଏଇ ବୌଦ୍ଧ ମାଟି ଗୌରବାନ୍ୱିତ ଜିନିଷକୁ ବହନ କରେ। ଆଜି ସେଇ ସଂସ୍କୃତି ପରମ୍ପରା ମାଟି ଆଜି ବିକାଶଶୀଳ ମାଟିରେ ପରିଣତ ହେଇଛି। ସେଇ ଜଗନ୍ନାଥଙ୍କ ଯେଉଁ ସଂସ୍କୃତି, ଯେଉଁ ପରମ୍ପରା, ଯେଉଁ ପରିଚୟ, ସେ ମଧ୍ୟ ବିକାଶଶୀଳ ପରିଚୟରେ ପରିଣତ ହେଇଛି। ମା ମାନେ, ଭଉଣୀମାନେ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରିଚୟ ଆମର ସବୁଦିନ ଶହ ଶହ ବର୍ଷ ଧରି ପ୍ରଭୁ ଶ୍ରୀ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମର ପରିଚୟ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇ ପରିଚୟକୁ ବିଶ୍ୱ ଆଦିତ କରିବା ପାଇଁ, ବିଶ୍ୱାଭିମୁଖୀ କରିବା ପାଇଁ, ଆହୁରି ଉଜ୍ଜୀବିତ କରିବା ପାଇଁ, ହଜାର ହଜାର ବର୍ଷକୁ ଆହୁରି ତାକୁ ଜିବେଇବା ପାଇଁ ଆମର ମହା ମାନନୀୟ ମୁଖ୍ୟମନ୍ତ୍ରୀ ଜଗନ୍ନାଥ ପରିକ୍ରମା କଲେ ଏବଂ ତାର ସମ୍ପୂର୍ଣ୍ଣ ଦାୟିତ୍ୱ ଦେଲେ କାର୍ତ୍ତିକ ପାଣ୍ଡିଆନ ମହୋଦୟକୁ, ଯିଏକି ଏଇଟାକୁ ଚ୍ୟାଲେଞ୍ଜ ହିସାବରେ ନେଇକିରି ଦିନ ରାତି ଏକ କରିକିରି ସେଇ ଜଗନ୍ନାଥ ମହାପ୍ରଭୁ ପରିକ୍ରମାକୁ ସମ୍ପୂର୍ଣ୍ଣ କଲେ, ସାରା ବିଶ୍ୱରେ ପରିଚୟ ସୃଷ୍ଟି କଲେ, ସାରା ବିଶ୍ୱରେ ଓଡ଼ିଶାର ଅସ୍ମିତାକୁ ଜାଗରଣ କଲେ। ଖାଲି ସେତିକି ନୁହଁ, ଆମ ଗାଁ ଗହଳି ଯେତେ ମନ୍ଦିର ମାଳିନ ଅଛି, ସବୁ ମନ୍ଦିର ମାଳିନକୁ ଆମର ମୁଖ୍ୟମନ୍ତ୍ରୀ ମହୋଦୟ ପଇସା ଦେଇକି ତାକୁ ପୁନରୁଦ୍ଧାର କରିଛନ୍ତି। କାହିଁକିନା ଆମର ମନ୍ଦିର ହେଉଛି ପ୍ରଥମେ ଗାଁର ପରିଚୟ। ଏବଂ ଆପଣମାନେ ସମସ୍ତେ ଜାଣିଛନ୍ତି, ସେଇ ଜଗନ୍ନାଥ ମହାପ୍ରଭୁ ପରେ ଆସିଗଲେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ଓଡ଼ିଶାର ଅସ୍ମିତା, ଓଡ଼ିଶାର ପରିଚୟ ସାରା ଭାରତରେ ଏବଂ ଭାରତ ବାହାରେ ତାକୁ ପରିଚୟ ସୃଷ୍ଟି କଲେ। ତାପରେ ଏକବିଂଶ ଶତାବ୍ଦୀରେ ମୂଳ ହେଉଛି ବିକାଶ। ସେଇ ବିକାଶର ପୁରୁଷ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାର ପରିଚୟ ସୃଷ୍ଟି କଲେ ସାରା ଭାରତରେ, ସାରା ବିଶ୍ୱରେ। ଆମେ ସମସ୍ତେ ଜାଣିଛୁ, ପ୍ରଦୀପ ଅମାତ ମହୋଦୟ କହୁଥିଲେ ଯେ ଏ ଯୁଗ ହେଲା ବିକାଶର ଯୁଗ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମର୍ମେ ମର୍ମେ ବୁଝିଛନ୍ତି, ତାକୁ କାର୍ତ୍ତିକ ପାଣ୍ଡିଆନ ସାର୍ ତାକୁ ଅକ୍ଷରେ ଅକ୍ଷରେ ପାଳନ କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦକୁ ଏବଂ ସାରା ଓଡ଼ିଶାରେ ବିକାଶର ଧାରା ସୃଷ୍ଟି କରିଛନ୍ତି। ଯେଉଁ ଓଡ଼ିଶା ଦିନେ ଭୋକର ଭୂଗୋଳ ଥିଲା, ତାକୁ ଐଶ୍ୱର୍ଯ୍ୟର ଭୂଗୋଳ, ପ୍ରାଚୁର୍ଯ୍ୟର ଭୂଗୋଳରେ ପରିଣତ କଲେ ନବୀନ ପଟ୍ଟନାୟକ। ଯେଉଁ ଓଡ଼ିଶା ଦିନେ ଅର୍ଥ ଅନାଟନରେ ଦରମା ଦେଇପାରୁନଥିଲା, ବର୍ତ୍ତମାନ ଆର୍ଥିକ ସ୍ୱାବଲମ୍ବୀ କରି ଓଡ଼ିଶା ବିକାଶ ପଥରେ ଆଗେଇ ଚାଲିଛି। ଆମର କହୁଥିଲେ ପ୍ରଦୀପ ଅମାତ ମହୋଦୟ, କି ସୁନ୍ଦର ଯୋଜନା ସବୁ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଗମନାଗମନ ହେଉଛି ଏକ ବିରାଟ ଯୋଜନା, ଆର୍ଥିକ ସ୍ୱାବଲମ୍ବୀ କରେ। ଗମନାଗମନ କରି।
ଲକ୍ଷ୍ମୀ ବସ୍ ପ୍ରଚଳନ କରି ସମସ୍ତ ଗ୍ରାମାଞ୍ଚଳର ଲୋକମାନଙ୍କୁ ଏକ ଆନନ୍ଦ ଦେଲେ। ଆର୍ଥିକ ସ୍ୱାବଲମ୍ବୀ ଆହୁରି କେମିତି ବଢ଼ିବ ତାକୁ କରେଇଲେ। ସେ ବିଜୁ ସ୍ୱାସ୍ଥ୍ୟକରଣ ଯୋଜନା ହେଉ, ମଧୁବାବୁ ଭତ୍ତା ହେଉ, ଏସବୁ ପ୍ରକାର ଯୋଜନା ପରେ ନବୀନ ପଟ୍ଟନାୟକ ଯୁଗ ମା ଭଉଣୀମାନଙ୍କ ପାଇଁ ସୁବର୍ଣ୍ଣ ଯୁଗ। ମିଶନ ଶକ୍ତି କି ମିଶନ ଶକ୍ତି କରିଛନ୍ତି ଆଜି ମା ଭଉଣୀମାନେ ଏ କରିଛନ୍ତି। ତାପରେ ସବୁଠୁ ଭଲ ଜିନିଷ କଲେ, ଖାଲି ଭୌତିକ ବିକାଶ, ସାଂସ୍କୃତିକ ବିକାଶ କଲେ ନାହିଁ, ମାନସିକ ବିକାଶ ପାଇଁ 5T ଇଏରେ ସବୁ ଯାକ ହାଇସ୍କୁଲ ଇନକ୍ଲୁଡ଼ିଂ ବୌଦ୍ଧ ଜିଲ୍ଲାର ରୂପାନ୍ତରିତ କରି ନୂଆ ପିଢ଼ି ଗଢ଼ିବା ପାଇଁ, ନବୀନ ଓଡ଼ିଶା ଗଢ଼ିବା ପାଇଁ ଯୁବପିଢ଼ିକି ତାକୁ ତିଆରି କରୁଛନ୍ତି। ଶିଳ୍ପ ସମୃଦ୍ଧ, ରୋଜଗାର ଏବଂ ଖେଳ କୁଦ, ପର୍ଯ୍ୟଟନ ସବୁ ବିଭାଗକୁ ଟଚ୍ କରି କୌଣସି ବିଭାଗ ନାହିଁ ଯାହାକୁ ନବୀନ ପଟ୍ଟନାୟକ ମହୋଦୟଙ୍କ ଆଶୀର୍ବାଦରୁ କାର୍ତ୍ତିକ ପାଣ୍ଡିଆନ ମହୋଦୟ ଶୀର୍ଷରେ ନ ପହଞ୍ଚେଇଛନ୍ତି। ଯାହା ହଉ, ଆମେ ସମସ୍ତେ ତାଙ୍କୁ ଶୁଣିବା। ବହୁତ ବେଳ ହେଇଗଲାଣି, ଆପଣମାନେ ସମସ୍ତେ ବିଞ୍ଚି ହେଉଛନ୍ତି। ଆପଣମାନଙ୍କୁ ଶେଷରେ ଗୁହାରି କରିବି ଯେଉଁଥିପାଇଁ ଆମେ ଆସିଛୁ। ପ୍ରଦୀପ ଅମାତ ମହୋଦୟ ଆପଣମାନଙ୍କର ଅଦ୍ୱିତୀୟ ନେତା, ଜଣେ ବହୁତ ପୁରୁଣା ନେତା, ଆପଣମାନଙ୍କ ସୁଖ ଦୁଃଖର ସାଥୀ। ବାର ବାର ଆପଣମାନେ ତାକୁ ବିଜୁ ଜନତା ଦଳ ଶଙ୍ଖ ଚିହ୍ନରେ ଜିତେଇକିରି ପଠେଇଛନ୍ତି ଓଡ଼ିଶା ଆସେମ୍ବଲିକୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଏତେ ଭଲ ପାଆନ୍ତି ବୌଦ୍ଧକୁ, ପ୍ରଦୀପ ଅମାତକୁ, ସବୁଥର ତାକୁ ବରିଷ୍ଠ ମନ୍ତ୍ରୀ ପଦ ଦେଇଛନ୍ତି। ଆପଣଙ୍କ ଅଞ୍ଚଳକୁ ସେ ଶହ ଶହ ଯୋଜନା ଟାଣି ଆଣିଛନ୍ତି। ବୌଦ୍ଧ ଜିଲ୍ଲାକୁ, ବୌଦ୍ଧ ନିର୍ବାଚନ ମଣ୍ଡଳୀକୁ ପ୍ରଦୀପ ଅମାତ ମହୋଦୟ ବରିଷ୍ଠ ମନ୍ତ୍ରୀ ଏବେ ବି ଅଛନ୍ତି। 5ଟି ବିଭାଗର ମନ୍ତ୍ରୀ, ସବୁଯାକ ପ୍ରମୁଖ ବିଭାଗ ଏବଂ ମନ୍ତ୍ରୀ ଥିବାରୁ ସେ ବୌଦ୍ଧ ନିର୍ବାଚନ ମଣ୍ଡଳୀକୁ ଏକ ଉନ୍ନତ ନିର୍ବାଚନ ମଣ୍ଡଳୀ ପରିଣତ କରିଛନ୍ତି। ଆଗାମୀ 5 ବର୍ଷ ଭିତରେ ଯେତେ ଯୋଜନା ନବୀନ ପଟ୍ଟନାୟକ କାର୍ଯ୍ୟକାରୀ କରିଛନ୍ତି, ଆମେ 2 ଜଣ ନିର୍ବାଚିତ ହେଇକି ଆସିଲେ ସେ ଯୋଜନାକୁ ସବୁ ଆଗେଇ ନେବୁ, ବିକାଶକୁ ଆଗେଇ ନେବୁ, ତାକୁ ଆହୁରି ଲୋକମାନେ କେମିତି ସୁଖ, ସ୍ୱଚ୍ଛନ୍ଦ୍ୟ, ଶାନ୍ତି। ଆପଣ କହିଲେ ନବୀନ ପଟ୍ଟନାୟକ ଯୁଗରେ ଅଶାନ୍ତି ଅଛି? କାହାରି ଦୁଃଖ ଅଛି? ଅଛି ଜମା ନାହିଁ। ସମସ୍ତେ ସୁଖ, ଶାନ୍ତି, ସ୍ୱଚ୍ଛନ୍ଦରେ ଗାଁ ଗଣ୍ଡାରେ ଗଣ୍ଡାଏ ଖାଆନ୍ତୁ ପଛେ ଶାନ୍ତିରେ ଅଛନ୍ତି। ଶାନ୍ତିର ଯୁଗ ହେଉଛି ନବୀନ ପଟ୍ଟନାୟକ ଯୁଗ। ତେଣୁ ମୁଁ ସାଂସଦ ପ୍ରାର୍ଥୀ ଆପଣମାନଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି। ନବୀନ ପଟ୍ଟନାୟକ ମଧ୍ୟ ସାଂସଦ ପ୍ରାର୍ଥୀ ହିସାବରେ 2019ରେ କନ୍ଧମାଳ ଲୋକସଭା ନିର୍ବାଚନ ମଣ୍ଡଳୀର ମୋତେ ନିୟୋଜିତ କରିଥିଲେ। ଆପଣମାନେ ସମସ୍ତେ ମୋତେ ଭୋଟ ଦେଇକି ଜୟଯୁକ୍ତ କରିଛନ୍ତି, ସେଥିପାଇଁ ମୁଁ ଋଣୀ। ଆଉ ଥରେ ନବୀନ ପଟ୍ଟନାୟକ ମହୋଦୟ ମୋତେ ଦ୍ୱିତୀୟ ବାର ପାଇଁ ଆପଣମାନଙ୍କ ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ମୋର ଧର୍ମ ହେଲା ମାନବ ସେବା, ମାଧବ ସେବା। ତେଣୁ ମୁଁ ମୋର ସାରା ଜୀବନ 24-25 ବର୍ଷ ବୟସରୁ ମୁଁ ମାନବ ସେବା, ମାଧବ ସେବା କୁହନ୍ତି କରି ଆସୁଛି। ଯେତେ ଦିନ ବଞ୍ଚିଥିବି କରୁଥିବି। ନବୀନ ପଟ୍ଟନାୟକ ମହୋଦୟ ମୋତେ ଯେଉଁ ସୁଯୋଗ ଦେଇଛନ୍ତି, ଏ ସେବାକୁ ଆହୁରି ମୁଁ ବଢ଼ଉଛି, ସୁଦୃଢ଼ କରୁଛି। ଏବଂ ମୁଁ ଆପଣମାନଙ୍କୁ ନେହୁରା ହେଉଛି, ଅନୁରୋଧ କରୁଛି, ଆଗାମୀ ମେ 20 ତାରିଖ ଦିନ ଆପଣମାନେ ସମସ୍ତେ ଗାଁ ଗଣ୍ଡାରେ କହିବେ, ଆପଣ ନିଜେ ଯୋଡ଼ିଏ ଶଙ୍ଖ ଚିହ୍ନରେ ଭୋଟ ଦେବେ। ଗୋଟିଏ ହେଉଛି ସାଂସଦ ପ୍ରାର୍ଥୀ ମୁଁ ନିଜେ ଅଚ୍ୟୁତ ସାମନ୍ତ, ଆଉ ଜଣେ ବିଧାୟକ ପ୍ରାର୍ଥୀ ପ୍ରଦୀପ ଅମାତ ମହୋଦୟ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଇବି। ଆଉ ଥରେ ଆପଣମାନେ ସମସ୍ତଙ୍କ ତରଫରୁ, ବୌଦ୍ଧ ମାଟିରୁ ପ୍ରଦୀପ ଅମାତ ମୋ ତରଫରୁ କାର୍ତ୍ତିକ ପାଣ୍ଡିଆନ ମହୋଦୟକୁ ମୁଁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି। ୟା ପୂର୍ବରୁ ସେ ଆସିଥିଲେ, ସବୁ କାଗଜ ଆପ୍ଲିକେସନ୍ ନେଇଥିଲେ, ସବୁ ପ୍ରୋଜେକ୍ଟ ସାଙ୍କସନ୍ କରିଛନ୍ତି, ବର୍ତ୍ତମାନ ତାଲିକା ଦେବେ। ଆଗାମୀ ଦିନରେ ମଧ୍ୟ ତାଙ୍କର ନିଶ୍ଚିତ ଭାବରେ ଆଖି ପଡ଼ିବ ବୌଦ୍ଧ ନିର୍ବାଚନ ମଣ୍ଡଳୀର, ୟାର ଉନ୍ନତି, ପ୍ରଗତି, ବିକାଶ ଶୀର୍ଷରେ ଛୁଇଁବ।